ରାତି ପାହିଲେ ପୂଜା ପାଇବେ ମା ଖୁଦୁରୁକୁଣୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାଦ୍ରବ ମାସ ରବିବାରରେ ପୂଜା ପାଇବେ ମା। କୁମାରୀ ଝିଅମାନେ ଭାଇଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ନିକଟରେ ପୂଜା କରିଥାନ୍ତି। ଠାକୁରାଣୀଙ୍କ ନିକଟରେ ଖୁଦ ଦେଇ ପୂଜା କଲେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ସବୁ କୁମାରୀ ଝିଅମାନେ ପୂଜା କରିଥାନ୍ତି। ଆସନ୍ତାକାଲି ପୂଜା ପାଇଁ ବଜାର ଘାଟ ଚଳଚଞ୍ଚଳ ହୋଇପଡ଼ିଛି। କୁମାରୀମାନେ ବଜାରକୁ ଯାଇ ଠାକୁରାଣୀଙ୍କ ମୂର୍ତ୍ତି ଆଣିଛନ୍ତି। ଆସନ୍ତାକାଲି ପୁରା ରୀତିନୀତିରେ ଠାକୁରାଣୀଙ୍କୁ ପୂଜା କରିବେ ବୋଲି କହିଛନ୍ତି।
ବହୁତ ଏ ବର୍ଷ ବହୁତ ରେଟ୍ ଅଛି ଖୁଦୁରୁକୁଣୀ। ଆର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ରେଟ୍ ଅଛି। ଦେଖିକି ତା ଭିତରେ ଯେମିତି ନେବା କଥା ନେବୁ। ରାତି ପାଇଲେ ତ ପୂଜା ଆମର, ଦେଖିକି ମାଆଙ୍କର ଯେମିତି ପୂଜା କରିବା କଥା କରିବୁ। ଆଉ ଆସିଛୁ ତ ପୂଜା ନେବା ପାଇଁ।
ମୁଁ ନେଲି ସେଇ ସେକେଣ୍ଡରେ ଯେଉଁ ଅଛନ୍ତି ମା, ମୁଁ ସେଇ ଫଟୋଟା ହିଁ ନେଇଛି। ଆଉ ଖୁଦୁରୁକୁଣୀ କାଲି ଭାଇମାନଙ୍କ ମଙ୍ଗଳ ପାଇଁ ଆମେ କରୁଛୁ, ମୋ ଫ୍ୟାମିଲି ପାଇଁ ବି କରୁଛୁ। ବାସ୍, ଛୋଟବେଳୁ କରି ଆସୁଛି ଆଉ ସେଇଟା ବେଶୀ।
ମନରେ ବିଶ୍ୱାସ ଥିଲେ ମା ମଙ୍ଗଳା ସବୁ ଦେଇଥାନ୍ତି। ନୀତି ନିୟମରେ ମାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସବୁ କୁମାରୀମାନେ ଠାକୁରାଣୀଙ୍କୁ ଉପାସନା କରି ପୂଜା କରିଥାନ୍ତି। ରାଜଧାନୀର ବିଭିନ୍ନ ଦୋକାନରୁ କୁମାରୀମାନେ ପୂଜା ଜିନିଷ ଆଣି ପୂଜା ପାଇଁ ପ୍ରସ୍ତୁତ ହୋଇଛନ୍ତି। କିଛି ଦୋକାନରେ ପୂଜା ପାଇଁ ସମସ୍ତ ଜିନିଷ ରଖାଯାଇଛି, ଆଉ କୁମାରୀମାନେ ସେହିସବୁ ଦୋକାନରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ଭାଦ୍ରବ ମାସର ସବୁ ରବିବାର ପୂଜା କରାଯିବ ବୋଲି କୁହାଯାଇଛି।
କାଲି ମାଆଙ୍କର ଓଷା, ମା ଆସିବେ ତ ଆସିଛୁ ମୂର୍ତ୍ତି ନେବା ପାଇଁ। ବହୁତ ରେଟ୍ ଏ ବର୍ଷ ଅଛି। ଆରଥରକ ବହୁତ କମ୍ ଥିଲା, ଏଥର ଦିନକୁ ଦିନ ବହୁତ ମାନେ ବଢ଼ି ବଢ଼ି ଯାଉଛି। ତ ଦେଖୁଛୁ ଯେଉଁଟା ତା ଭିତରେ ମାଆଙ୍କୁ ତ ଯେମିତି ହେଲେ ଆଣିବାକୁ ପଡ଼ିବ। ତା ଭିତରେ ଯେଉଁଟା ଦେଖୁଛୁ ଭଲ ଲାଗିବ ନେଇକି ଯିବୁ ଆଉ।
ବିଜନେସ୍ ଅଛି ଆଉ ଗରମ ଯୋଗୁଁ ଲୋକ ଟିକେ କମ୍ ଆସୁଛନ୍ତି, ଆସିବେ ସନ୍ଧ୍ୟାବେଳେ ବେପାର ହେବ। ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଅଛି।
ମୂର୍ତ୍ତି ଅଛି। ଏ ମୂର୍ତ୍ତି କାରିଗର କୋଉଠୁ ଆସୁଛନ୍ତି?
କାରିଗର ସବୁ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆମ ଓଡ଼ିଆ କାରିଗର ଅଛନ୍ତି, ସବୁ ଅଛନ୍ତି।
ରାଜଧାନୀର କୁମାରୀମାନେ ବେଶ ଧୁମଧାମରେ ପୂଜା କରିବେ। ଭାଇଙ୍କ ଶୁଭ ମନାସି କୁମାରୀମାନେ ଆସନ୍ତାକାଲି ପୂଜା କରିବେ। ସେଥିପାଇଁ ଆଜି ରାଜଧାନୀର ଦୋକାନ ବଜାରରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।